ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ପଟେ ଚିକି ତାଙ୍କର କାମିନୀଙ୍କ ଦେହରୁ ଛୁରୀଟିକୁ ବାହାର କରୁଛନ୍ତି ବା ସେତିକିବେଳେ ପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ଦେଖୁଛନ୍ତି ନନ୍ଦୁ ତାଙ୍କର କାମିନୀଙ୍କ ଦେହରୁ ଛୁରୀଟିକୁ ବାହାର କରୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଏବେ ମୋତେ ଇଂଲିଶ ମିଡ଼ିୟମକୁ ସବୁ ସତ କଥା ଜଣେଇ ଦେବାକୁ ପଡ଼ିବ ଆଉ ଏବେ ମୋତେ ସବୁ କିଛି ଜଣେଇ ଦେବାକୁ ପଡ଼ିବ ଆଉ ସେ ନିଶା କେମିତି ଚକ୍ରାନ୍ତ କରିଛି। ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ବେଳେ ନନ୍ଦୁଙ୍କ ହାତରେ ଛୁରୀଟିକୁ ଦେଖିକି ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ନନ୍ଦୁ, ତୁ ମୋ ଜେଜେମାକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲୁ ଆଉ ମୁଁ ତୋତେ କେତେ ଭରସା ଆଉ ବିଶ୍ୱାସ କରିଥିଲି, ତୁ ଶେଷରେ ଏତେ ବଡ଼ ଧୋକାବାଜ ବାହାରି ବୋଲି ମୁଁ କେବେ ବି ଚିନ୍ତା ମଧ୍ୟ କରିନଥିଲି। ଏମିତି କହିକି ଗୋଟେ ରାମ ତାର କହୁଛନ୍ତି ଏପଟେ ଚିକିକୁ ବା ନନ୍ଦୁକୁ ବା ସେତିକିବେଳେ ଏପଟେ ନିଶା ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏପଟେ ଚିକିକୁ ଦେଖିବା ନନ୍ଦୁକୁ ଦେଖିକି ଏବଂ କହୁଛନ୍ତି, ଚିକି, ତୁ ବହୁତ ହି ପ୍ଲାନ୍ କରୁଥିଲୁ ନା ଆଉ ଏ ଘରେ ବହୁତ ହି ନାଟକ କରିଥିଲୁ, ମୋର ସତ ସାମ୍ନାକୁ ଆଣିବୁ ବୋଲି ଏମିତି ବାରମ୍ବାର ନାଟକ କରୁଥିଲୁ, ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଏମିତି କହିକି ଗୋଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେତିକିବେଳେ ଏପଟେ ରାମ ଏବଂ ଚିକି ଏବଂ କାମିନୀଙ୍କ ପାଖକୁ ଆସି ଯାଉଛନ୍ତି ଏପଟେ ନିଶା ତାଙ୍କର ଏବଂ କହୁଛନ୍ତି, ରାମ, ଏସବୁ ଯାହା ବି ସବୁ କରିଛି ନା, ଏସବୁ ଏ ନନ୍ଦୁ ହିଁ କରିଛି ଆଉ ଏ ନନ୍ଦୁ ହିଁ ଜେଜେମାକୁ ଜୀବନ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ଏମିତି କହିକି ନିଶା ତାଙ୍କର ଦୋଷ ଦଉଛନ୍ତି ଏପଟେ ଚିକିକୁ ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମକୁ ଯେତେବେଳେ ସବୁ ସତ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ଧରି ନେଉଛନ୍ତି ଏପଟେ ଚିକିକୁ ଏବଂ କହୁଛନ୍ତି, ୟାକୁ ଏବେ ସାଙ୍ଗେ ସାଙ୍ଗେ ନେଇକି ଜେଲରେ ଭର୍ତ୍ତି କରିଦିଅ, ତାପରେ ଯାଇକି ଏ ନନ୍ଦୁ ତାର ଶାସ୍ତି ପାଇଯିବ। ଏମିତି କହିକି ଏପଟେ ନିଶା ତାଙ୍କର କହୁଛନ୍ତି ଏପଟେ ରାମକୁ ଏବଂ ସେତିକିବେଳେ ଏପଟେ ରାମ ମଧ୍ୟ ଏପଟେ କିଛି ବି କହିପାରୁନାହାନ୍ତି ବା ସେତିକିବେଳେ ରାମ ତାଙ୍କର କାମିନୀକୁ ନେଇକି ହସ୍ପିଟାଲକୁ ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସୁଛନ୍ତି ଏପଟେ ନିଶାଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ତତେ କେବେ ବି ଛାଡ଼ିବିନି ଆଉ ତୁ ମୋ ମାଆକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ। ବା ସେତିକିବେଳେ ଏପଟେ ନିଶା ତାଙ୍କର କହୁଛନ୍ତି, ତୁ ମୋର କିଛି ବି କରିପାରିବୁନି ଆଉ ଆଗକୁ ଆଗକୁ ଦେଖ ମୁଁ କଣ ସବୁ କରୁଛି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଚିକି ପୁଣି ଥରେ ପୁରା ପରିବାର ସାମ୍ନାକୁ ଆସିବ ଏବଂ ସମସ୍ତଙ୍କୁ ସବୁ ସତ କଥା କହିଦେବ ଯେ ନିଶା ହିଁ ଏସବୁ କରିଛି ଏବଂ କାମିନୀକୁ ମାରିବା ପାଇଁ ସେ ହିଁ ଚେଷ୍ଟା କରିଥିଲା? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.